ଏନକାଉଣ୍ଟର। କୁଖ୍ୟାତ ଅପରାଧୀ ଭାବେ ଭାବ ଓରଫ ଭାବଗ୍ରାହୀ ପଣ୍ଡାଙ୍କୁ ଏନକାଉଣ୍ଟର କରିଛି ତିଗିରିଆ ପୋଲିସ। ଏଥିରେ ତିଗିରିଆ ଥାନା ଅଧିକାରୀ ସୁଶାନ୍ତ ଶତପଥି ମଧ୍ୟ ଆହତ ହୋଇଛନ୍ତି। ତିଗିରିଆ ଥାନା ହରିଡାପୋଷି ଗାଁ ନିକଟ କଦମପାଳ ଜଙ୍ଗଲରେ ଥିବା ଏକ କୁଡ଼ିଆରେ ଭାବ ଆତ୍ମଗୋପନ କରିଥିବା ଖବର ପାଇ ତାକୁ ଧରିବାକୁ ସୋମବାର ବିଳମ୍ବିତ ରାତିରେ ପୋଲିସ ଉଦ୍ୟମ କରିଥିଲା। ପୋଲିସ ଉପସ୍ଥିତିର ସୂଚନା ପାଇ ଖସିବାକୁ ଗୁଳିଚାଳନା କରିଥିଲା ଭାବ। ପୋଲିସର ଜବାବୀ କାର୍ଯ୍ୟାନୁଷ୍ଠାନରେ ଭାବ ଆହତ ହୋଇଛି। ତା ଦୁଇ ଗୋଡ଼ରେ ଗୁଳି ବାଜିଛି। ଆହତ ଅବସ୍ଥାରେ ପୋଲିସ ତାକୁ କାବୁ କରିଛି। ଭାବ ନିକଟରୁ ଗୋଟିଏ ମାଉଜର ଏବଂ ଦୁଇଟି ଗୁଳି ଜବତ କରାଯାଇଛି। ଗୁରୁତର ଅବସ୍ଥାରେ ପ୍ରଥମେ ଭାବକୁ ଆଠଗଡ଼ ଏବଂ ପରେ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବେଶ କିଛି ଦିନ ହେଲା ତିଗିରିଆ ଥାନା ସମେତ ଆଠଗଡ଼ ବଡ଼ମ୍ବା ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା ଭାବ। ମୁଖ୍ୟତଃ ବ୍ୟବସାୟୀମାନଙ୍କୁ ଟାର୍ଗେଟ କରୁଥିଲା। ଚାନ୍ଦା ନ ଦେଲେ ବୋମା ଏବଂ ଗୁଳିମାଡ଼ କରୁଥିଲା। ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଲଲାଟେନ୍ଦୁ ସେନାପତି। ଲଲାଟେନ୍ଦୁ, ଆଠଗଡ଼ରେ ଏନକାଉଣ୍ଟର ହୋଇଛି, କୁଖ୍ୟାତ ଅପରାଧୀ ଭାବକୁ ଗିରଫ କରାଯାଇଛି। କଣ ଏନେଇ ଅଧିକ ସୂଚନା ଆସୁଛି?
ଦେଖନ୍ତୁ ନଳିନୀ, ଯୋଉ ଭାବଗ୍ରାହୀ ପଣ୍ଡା, ଇଏ ଜଣେ ହଉଛନ୍ତି ନୂଆପଟଣା ଅଞ୍ଚଳ ଗୋକର୍ଣ୍ଣ ଥାନାର ସ୍ଥାନୀୟ ବାସିନ୍ଦା। ଇଏ ବିଗତ କିଛି ବର୍ଷ ଧରି ଅଞ୍ଚଳରେ ଆତଙ୍କ ଖେଳାଇ ଦେଇଥିଲେ ଏବଂ ପ୍ରାୟ 6-7 ବର୍ଷ ତଳେ ଗୋଟେ ହତ୍ୟାକାଣ୍ଡ ଅପରାଧରେ ସମ୍ପୃକ୍ତ ହୋଇ କିଛି ବର୍ଷ ଜେଲ ରହିଲା ପରେ ଜେଲରୁ ମୁକୁଳିଥିଲେ। ଏବଂ ଇତିମଧ୍ୟରେ ନୂଆପଟଣା ଅଞ୍ଚଳ ଯୋଉଟାକି ପାଟ ସୂତା ଶାଢୀ ପାଇଁ ପ୍ରସିଦ୍ଧ ଲାଭ କରୁଛି ନୂଆପଟଣା ଅଞ୍ଚଳ ବିଭିନ୍ନ ବ୍ୟବସାୟୀଙ୍କ ଠାରୁ ବଟି ଚାନ୍ଦା ଦେବ, ଯେଉଁମାନେ ଚାନ୍ଦା ଦେଉଥିଲେ ତାଙ୍କ ଉପରକୁ ବୋମା ଫିଙ୍ଗୁଥିଲେ, ତା ସହିତ ଗୁଳି ଚାଳନା କରୁଥିଲେ। ଗତ 15 ଦିନ ମଧ୍ୟରେ ନୂଆପଟଣା ବଜାର ଉପରେ ଗୋଟିଏ ଜାଗାକୁ ବୋମା ଫୋପାଡ଼ିଥିଲେ, ଆଉ ଅନେକ ସ୍ଥାନରେ ଗୁଳିକାଣ୍ଡ ଘଟାଇଥିଲେ। ଏହାକୁ ପୋଲିସ ତାକୁ କୌଣସି ପ୍ରକାର ଅପରାଧୀ ଧରି ପାରୁନଥିଲା, ଯାହାଫଳରେ ଗତକାଲି ରାତିରେ ତିଗିରିଆ ଥାନା ଅଧିକାରୀ କୌଣସି ସୂତ୍ରରୁ ଖବର ପାଇଥିଲେ ଯେ ହରିଡାପୋଷି ଗ୍ରାମର ଏକ ଜଙ୍ଗଲ ଭିତରେ ଲୁଚି ରହିଛି ଏବଂ କୁଡ଼ିଆ ଭିତରେ ଥିଲାବେଳେ ତାକୁ ଏନକାଉଣ୍ଟର କରିବା ପାଇଁ ଯୋଜନା କରିଥିଲେ ଏବଂ ପ୍ରଥମେ ଅପରାଧୀ ପୋଲିସ ଉପରୁ ଗୁଳି ଚଳାଇଥିଲା। ଗୁଳି ଚାଳନା କରିବା ପରେ ପୋଲିସ ତାଙ୍କୁ ଏନକାଉଣ୍ଟର କରିଛି। ନଳିନୀ।
ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ଲଲାଟେନ୍ଦୁ ସେନାପତି, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ଦେଉଥିଲେ।